ସିଡିଏସ୍ ବିପିନ ରାୱତ ଓ ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଶହୀଦ ଯବାନଙ୍କ ପାଇଁ ବିଧାନସଭାରେ ଆଗତ ହୋଇଛି ଶୋକ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଶୋକ ପ୍ରସ୍ତାବ ଆଣିଥିବା ବେଳେ ସମର୍ଥନ ଜଣାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଗୃହର ସଦସ୍ୟମାନେ ମଧ୍ୟ ମତାମତ ରଖିଥିଲେ। ବାଚସ୍ପତିଙ୍କ ନିର୍ଦ୍ଦେଶରେ ଗୃହର ସଦସ୍ୟମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି। ବୁଧବାର ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ସହିତ 13 ଜଣ ଯବାନଙ୍କର ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତାମିଲନାଡୁର କୋଏମ୍ବାଟୁର ପାଖରେ ଥିବା ସୁଲୁର ବାୟୁସେନା ବିମାନ ବନ୍ଦରରୁ ସକାଳ 10ଟାରେ ଉଡ଼ାଣ ଭରିଥିଲା ହେଲିକପ୍ଟର। କିନ୍ତୁ ଦିନ 12ଟା ପରେ କୁନ୍ନୁରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
On the 16th of March, General Bipin Rawat, his wife Madhulika Ji, and 11 other armed forces personnel in a tragic helicopter crash on the 8th of December 2021 in Coonoor, Tamil Nadu. General Bipin Rawat was born in Pauri, present-day Uttarakhand, on the 16th of March 1958. He was commissioned into the 5th Battalion of the 11th Gurkha Rifles on the 16th of December 1978 and went on to become the 26th Chief of the Indian Army and later served as the first Chief of. I therefore request you, sir, to kindly convey our sincere condolences to the members of the bereaved families.
ସ୍ୱର୍ଗତ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତ, ଯିଏକି ଭାରତର ପୂର୍ବତନ ପ୍ରଥମ ମୁଖ୍ୟ ସେନା ଅଧିକାରୀ, ଏବଂ ତାଙ୍କର ପତ୍ନୀ ସ୍ୱର୍ଗତ ମଧୁଲିକା ରାୱତ ଏବଂ ଭାରତୀୟ ସେନାବାହିନୀର ଅନ୍ୟ 11 ଜଣ ସେନା ଅଧିକାରୀ, ଯେଉଁମାନେ କି ଗତକାଲି ତାମିଲନାଡ଼ୁର କୁନ୍ନୁର ଅଞ୍ଚଳରେ ଯେତେବେଳେ ଏକ କାର୍ଯ୍ୟକ୍ରମକୁ ଯାଉଥିଲେ, ଏକ ଦୁର୍ଭାଗ୍ୟଜନକ ଭାବରେ ହେଲିକପ୍ଟର ଦୁର୍ଘଟଣା ଜନିତ ତାଙ୍କର ଯେଉଁ ମୃତ୍ୟୁ ହୋଇଛି।